ଆଇପିଏଲ୍ ପାଇଁ ପଥ ପରିଷ୍କାର। ଖୁବ୍ ଶୀଘ୍ର ଫଟାଫଟ କ୍ରିକେଟ ଲଢେଇ ପାଇଁ ତାରିଖ ଘୋଷଣା ହୋଇପାରେ। ଆଇସିସି ଚଳିତ ବର୍ଷର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍କୁ ସ୍ଥଗିତ କରିବା ପରେ ଆଇପିଏଲ୍ ଆୟୋଜନ ନେଇ ବାଟ ଫିଟିଛି। ଆଇପିଏଲ୍ର ଆସନ୍ତା ସଂସ୍କରଣ ଚଳିତ ବର୍ଷ ୟୁଏଇରେ ସେପ୍ଟେମ୍ବର ମାସ 26 ତାରିଖରୁ ନଭେମ୍ବର 8 ତାରିଖ ମଧ୍ୟରେ ଆୟୋଜିତ ହେବ। ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ମଧ୍ୟ ବିସିସିଆଇ ଏହି 44 ଦିନ ମଧ୍ୟରେ ଆଇପିଏଲ୍ 13କୁ ଶେଷ କରିବାକୁ ନିଷ୍ପତ୍ତି ନେଇସାରିଛି। ଏହି ସମ୍ଭାବ୍ୟ ତାରିଖରେ ଆନୁଷ୍ଠାନିକ ମୋହର ଲାଗିଲେ ଚଳିତ ବର୍ଷ ଆଇପିଏଲ୍ 44 ଦିନ ପର୍ଯ୍ୟନ୍ତ ଖେଳାଯିବ। ସେଥିମଧ୍ୟରୁ 60ଟି ମ୍ୟାଚ୍ ଆୟୋଜିତ ହେବ। ଏନେଇ ଶୁକ୍ରବାର ବସିଥିବା ବିସିସିଆଇର ସର୍ବୋଚ୍ଚ ପରିଚାଳନା ପରିଷଦ ବୈଠକରେ ଆଲୋଚନା ହୋଇଛି। ବିସିସିଆଇ ପ୍ରାରମ୍ଭିକ ଯୋଜନା କରିଥିବା ବେଳେ ସରକାରଙ୍କ ଅନୁମୋଦନକୁ ଅପେକ୍ଷା କରିଛି। କୋଭିଡ-19 ସଂକ୍ରମିତଙ୍କ ସଂଖ୍ୟା ଭାରତରେ ବଢ଼ୁଥିବାରୁ ୟୁଏଇରେ ଆଇପିଏଲ୍ ଟ୍ୱେଣ୍ଟି ଟ୍ୱେଣ୍ଟି ହେବା ନେଇ ଯୋଜନା ହୋଇଛି। ୟୁଏଇ ସରକାର ଏହି ଆଇପିଏଲ୍ ଟ୍ୱେଣ୍ଟି ଟ୍ୱେଣ୍ଟି ଆୟୋଜନ କରିବା ପାଇଁ ଆମନ୍ତ୍ରଣ ଦେଇଛନ୍ତି। ସେପ୍ଟେମ୍ବର ଶେଷ ସପ୍ତାହରୁ ନଭେମ୍ବର ପ୍ରଥମ ସପ୍ତାହର ସମୟକୁ ବାଛିଥିବା ଜଣାପଡ଼ିଛି। ଆଇପିଏଲ୍ ଯଦି ନଭେମ୍ବର 8ରେ ଶେଷ ହୋଇଯାଏ, ତାହେଲେ ଭାରତୀୟ ଦଳ ନଭେମ୍ବର 10ରେ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିବ। 2014ରେ ଶେଷଥର ପାଇଁ ବିଦେଶରେ ଆଇପିଏଲ୍ ଖେଳାଯାଇଥିଲା। ଏଥର କରୋନା ପାଇଁ ବିଦେଶରେ ପୁଣି ଥରେ ଆୟୋଜନ ନେଇ ବିଚାର ବିମର୍ଶ ଚାଲିଛି। ଆସନ୍ତା 7ରୁ 10 ଦିନ ମଧ୍ୟରେ ସାଧାରଣ କମିଟି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ମ୍ୟାଚ୍ ସୂଚୀ ନେଇ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇପାରେ। ଆଇପିଏଲ୍ କରିବା ପୂର୍ବରୁ ସରକାରଙ୍କ ନିକଟରୁ ଅନୁମତି ଆଣିବ ବିସିସିଆଇ। ମାର୍ଚ୍ଚ 29ରେ ଆଇପିଏଲ୍ ହେବାର ଥିଲା, ହେଲେ କରୋନା ପାଇଁ ଘୁଞ୍ଚି ଘୁଞ୍ଚି ଚାଲିଛି ତାରିଖ। Bureau report, Kalinga TV.